ଆଜିଠୁ ମାଙ୍କର ନବରାତ୍ରି ପୂଜା। ଏଥିପାଇଁ ସାରା ଦେଶର ପ୍ରସିଦ୍ଧ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ଭୋର ସମୟରୁ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ନିଜର ମନସ୍କାମନା ପୂରଣ କରିବା ପାଇଁ ଆଜିଠୁ ନିଜ ନିଜର ଘରେ ମାଙ୍କର ସ୍ଥାପନ କରି 9 ଦିନର ବ୍ରତ ପାଳନ କରିବେ ଶ୍ରଦ୍ଧାଳୁ। ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଛି। ତେବେ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା କରାଯାଇଛି, ବିଜେପି ନେତା ଅନୁରାଗ ଠାକୁର ନବରାତ୍ରରେ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବା ସହିତ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି।
नवरात्रि पर सभी देशवासियों को बहुत बहुत बधाई, शुभकामनाएं देता हूं और मां से कामना करता हूं कि हम सभी भारतवासियों पर मां की कृपा बनी रहे, हमारा भारत ऐसे ही आगे बढ़ता रहे और दुनिया भर में जो संकट है, आज युद्ध जैसी स्थितियां हैं, उससे हमें भी दूर रखे और वहां पर भी शांति बने, ऐसी हम सबकी कामना रहे।